ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ଘଟଣାରେ ଆକ୍ସନ ମୋଡରେ ପ୍ରଶାସନ। ଭୟରେ ମେଡିକାଲ ମାଲିକ ତଥା ଡାକ୍ତର ଫେରାର ହୋଇଯାଇଥିବା ନେଇ ସନ୍ଦେହ କରାଯାଉଛି। ମେ 6 ତାରିଖ ଦିନ କଟକ ରାଣୀହାଟ ଅଞ୍ଚଳର ଏକ ଘରୋଇ ହସ୍ପିଟାଲ ନାଁରେ ଭୁଲ ଅସ୍ତ୍ରୋପଚାର ଅଭିଯୋଗ ଆଣିଥିଲେ ମାହାଙ୍ଗା ଅଞ୍ଚଳର ଦୀପ୍ତିମୟୀ ବାରିକ। ଏନେଇ ଥାନାରେ ଏକ ମାମଲା ରୁଜୁ କରିଥିଲେ ପରିବାର ଲୋକେ। ସେ ଜଣେ ସୈନିକଙ୍କ ପତ୍ନୀ ହୋଇଥିବାରୁ ଘଟଣାଟିକୁ ଗୁରୁତ୍ୱର ସହ ନେଇଥିଲା ସ୍ଥାନୀୟ ପ୍ରଶାସନ। ମେଡିକାଲର ଦୁଇ ଜଣ ମାଲିକ ଆଲୋକ କୁମାର ଚୌଧୁରୀ ଏବଂ ମଞ୍ଜୁଲତା ଚୌଧୁରୀଙ୍କ ସହ ମହିଳାଙ୍କ ଅସ୍ତ୍ରୋପଚାର କରିଥିବା ଡାକ୍ତର ସୁଶ୍ରୀ ଜଗଦେବ, ସୂର୍ଯ୍ୟକାନ୍ତ ବିଷୋୟୀ ଏବଂ ଏଲ୍ଭି ଗୌରୀଙ୍କ ବିରୋଧରେ ମଙ୍ଗଳାବାଗ ଥାନାରେ ମାମଲା ରୁଜୁ ହୋଇଥିଲା। ଏହାପରେ ସେମାନଙ୍କ ପତ୍ତା ମିଳୁନାହିଁ। ଉକ୍ତ ହସ୍ପିଟାଲର ବିଭିନ୍ନ ବିଭାଗର 24 ଜଣ ଡାକ୍ତରଙ୍କ ନାଁ ହସ୍ପିଟାଲ କାନ୍ଥରେ ଲେଖାଯାଇଛି। ହେଲେ ଖବର ସଂଗ୍ରହ ବେଳକୁ କୌଣସି ଜଣେ ବି ଡାକ୍ତର ସେଠାରେ ନଥିଲେ। ବିନା ଡାକ୍ତରରେ ରୋଗୀ ସେବା କିପରି ଚାଲିଛି ବୋଲି ପଚାରିବାରୁ ମୁହଁ ଲୁଚାଇ ଚାଲି ଯାଇଥିଲେ ନର୍ସ। ତେବେ ଏଭଳି ଏକ ସ୍ପର୍ଶକାତର ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ଡାକ୍ତରଙ୍କ ଏପରି ବେପରୁଆ ଚିକିତ୍ସା ବିରୁଦ୍ଧରେ ମୁହଁ ଖୋଲିଛନ୍ତି ସମାଜସେବୀ ସୁରେଶ ମହାନ୍ତି।
ଏ ଯେଉଁ ସୈନିକଙ୍କର ସ୍ତ୍ରୀଙ୍କର ଯେଉଁ ମଳଦ୍ୱାର କଟିଛି, ସେ ବାବଦରେ କହିଲେ ଆଜ୍ଞା, ଏ ଗୋଟେ ସଙ୍ଗୀନ ଅପରାଧ। ଯେତେବେଳେ ସୈନିକ ଦେଶ ପାଇଁ ଲଢ଼ୁଛନ୍ତି, ଯେତେବେଳେ ବର୍ଡ଼ରରେ ସେମାନେ କାମ କରୁଛନ୍ତି, ତାଙ୍କ ସ୍ତ୍ରୀର ଯତ୍ନ ଆମେ ଠିକ୍ସେ ନେଇପାରୁନାହାନ୍ତି, ତାହେଲେ ସାଧାରଣ ଜନତା ଟିକେ କ'ଣ ନ୍ୟାୟ ପାଇବ, କ'ଣ ଇଏ ପାଇବ? ଆପଣ ଅବିକା ସେଟାକୁ ଯେଉଁ ରଖିଛନ୍ତି ତଦନ୍ତ କରିବା ପାଇଁ, ସେଥିରେ ରହିଛନ୍ତି ଗୋଟେ ଡାକ୍ତର ଟିମ୍। ଗୋଟେ ଡାକ୍ତର ବିରୁଦ୍ଧରେ କେବେ ଯିବ ନାହିଁ କି ଆମେ ଯଦି ତାଙ୍କୁ ପନିସମେଣ୍ଟ ଦେବା ଯେ ସେଇଭଳି ଗୋଟେ ଦୃଢ଼ ପନିସମେଣ୍ଟ ମିଳିଲେ ହିଁ ଯାଇକି କୌଣସି ମଣିଷର ଭୟ ରହିବ କି ଡାକ୍ତରମାନଙ୍କ ଭୟ ରହିବ କି କୌଣସି ପ୍ରକାର ଅପରେସନ୍ କଲାବେଳେ ସଜାଗ ରହିବେ। ତେଣୁ ଯେତେବେଳେ ଏ ଦେଖିବାକୁ ମିଳୁଛି ଯେ ଭୁଲ ଦେଖିବାକୁ ମିଳୁଛି, ବାରମ୍ବାର ଏହାକୁ ଘଣ୍ଟ ଘୋଡ଼େଇ ଦିଆଯାଉଛି, ସେଇ ଡାକ୍ତରମାନେ ତାଙ୍କୁ ଘଣ୍ଟ ଘୋଡ଼େଇ ଦେଉଛନ୍ତି। ତେଣୁ ଆଜ୍ଞା, ଗୋଟେ ଯେତେବେଳେ ତଦନ୍ତ ହେଉଛି, ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ତଦନ୍ତ ହେଲା ପରେ ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯିବା ଦରକାର। ତାହେଲେ ଏ ଜିନିଷ କେଉଁଠି ନା କେଉଁଠି କମିବ, ନହେଲେ ଆଗାମୀ ଦିନରେ ଏଇଭଳି ବାରମ୍ବାର ଇଏ ରିପିଟ୍ ହେଉଥିବ।
ରାଣୀହାଟଠାରେ ଥିବା ଜନନୀ ହସ୍ପିଟାଲ ବିରୋଧରେ ପ୍ରଶାସନିକ ତଦନ୍ତ ମଧ୍ୟ ଜୋରଦାର ହୋଇଛି। ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ସମ୍ପୃକ୍ତ ମହିଳାଙ୍କ ଚିକିତ୍ସା ସମ୍ପର୍କିତ କାଗଜପତ୍ର ଯାଞ୍ଚ କରିବା ସହ ହସ୍ପିଟାଲର ପଞ୍ଜୀକରଣ ଦସ୍ତାବିଜ ମଧ୍ୟ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲା ସିଡିଏମ୍ଓ। ଏହି ଟିମ୍ 2 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦାଖଲ କରିବା ସହ ରିପୋର୍ଟରେ ତ୍ରୁଟି ପରିଲକ୍ଷିତ ହେଲେ ସମ୍ପୃକ୍ତ ହସ୍ପିଟାଲକୁ ସିଲ୍ କରିବା ସହ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରାଯିବ ବୋଲି କହିଛନ୍ତି କଟକ ସିଡିଏମ୍ଓ।
ପୋଲିସ ଆମକୁ ଗୋଟେ ଲେଖିଦେଇଛି ବୋଲି ବି ସେଇ ପେପରରେ ବି ବାହାରିଛି। ଆଉ କଲେକ୍ଟରଙ୍କୁ ବି ମୁଁ ଏଇଟା ଜଣେଇଛି। ଆଉ ଗୋଟେ ଟିମ୍ ଗଠନ କରାଯାଇକି ତାର ବିଧିବଦ୍ଧ ତଦନ୍ତ କରାହେବ, ଡିଟେଲ ଇନକ୍ୱାରି ହେବ। ସେଇଥିପାଇଁ ତ କୁହାହେଉଛି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟର ଇନକ୍ୱାରି ହେବ, ପ୍ଲସ୍ ଯେଉଁ ଘଟଣାଟି ଘଟିଛି ତାର ବିଧିବଦ୍ଧ ତଦନ୍ତ ହେବ। ଆଉ ତାଙ୍କର ଯାହା ଫାସିଲିଟି ଅଛି, ଯେଉଁ ଡାକ୍ତର ଅଛନ୍ତି ସେମାନେ ଏନପାନେଲ୍ଡ କି ନାହିଁ, ତାର ବି ବିଧିବଦ୍ଧ ତଦନ୍ତ କରାଯିବ।
ନେଗ୍ଲିଜେନ୍ସି ଆସେ।
ମାନେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ଯୋଗୁଁ ଦୀପ୍ତିମୟୀଙ୍କ ମଳନଳୀ କଟିବା କୌଣସି ସାଧାରଣ କଥା ନୁହେଁ। ଏମିତି ହେଲେ ଡାକ୍ତରଙ୍କ ଉପରୁ ରୋଗୀଙ୍କ ଭରସା ତୁଟିଯିବ। ସମ୍ପୃକ୍ତ ମେଡିକାଲର ଯାଞ୍ଚ ରିପୋର୍ଟ କେବେ ଆସୁଛି ଆଉ କେବେ ଦୀପ୍ତିମୟୀଙ୍କୁ ନ୍ୟାୟ ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ report, Dharitri live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.